ଜୟ ଶ୍ରୀ ଜଗନ୍ନାଥ। ମିଶନ ୱେଲ୍ଦି ହେଲ୍ଦି ୱାର୍ଲଡ଼କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଟେଷ୍ଟିମନି ନେବା। ତ ଜିନିଷ ହେଉଛି କ'ଣ, ଆମେ ବହୁତ ଆଗରୁ ସେ 3 ବର୍ଷ ହେଲା ଆମେ ସେ ଜିନିଷଟା କହୁଛୁ ଯେ ଆଜ୍ଞା, ଆମର ମ୍ୟାଗ୍ନେଟିକ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ପାଣି ପିଅନ୍ତୁ, ଶୁଅନ୍ତୁ, ଆମର ଯେତେ ସବୁ ବେମାରୀ ଅଛି ସେଥିରୁ ଆପଣ ଦୂରେଇ ହେଇପାରିବେ। ତ ଜିନିଷ ହେଉଛି କ'ଣ, କାରଣ ମ୍ୟାଗ୍ନେଟିଜମ୍ ପ୍ରଡ଼କ୍ଟ ଉପରେ ନିଜର ଆମର CMD କହିଛନ୍ତି ଯେ 99% ଲୋକ ଜାଣିନାହାନ୍ତି। ତ ଏମିତି ବି ଆପଣଙ୍କର ଆମେ ଦେଖିବା ଯେ ଆକ୍ଚୁଆଲି କେମିତି ମ୍ୟାଡ଼ାମ୍ ନିଜେ ଆମର ଷ୍ଟାଟସ୍ ଦେଖନ୍ତି, କିନ୍ତୁ ଦେଖିବା ସତ୍ତ୍ୱେ ବି ଆମ ପ୍ରଡ଼କ୍ଟ ସେ ବିଶ୍ୱାସ କରିପାରୁନଥିଲେ। ତ କ'ଣ ହେଇଛି, ସାର୍ ନେଲେ, ପ୍ରଡ଼କ୍ଟ ୟୁଜ୍ କଲେ। ସାର୍ ନେଲା ପରେ ସାର୍ଙ୍କର କ'ଣ ରେଜଲ୍ଟ ଆସିଲା ସେଇଟା ବି ଶୁଣିବା। ତାପରେ ମ୍ୟାଡ଼ାମ୍ ଘରେ ଥାଇକି ବି ସେ ପ୍ରଡ଼କ୍ଟ ୟୁଜ୍ କରୁନଥିଲେ, ସେ ନିଜେ କହିବେ ଯେ ନା, ଆକ୍ଚୁଆଲି କାହିଁକି ସେ ବିଶ୍ୱାସ କରୁନଥିଲେ ଆଉ ବର୍ତ୍ତମାନ କ'ଣ ଏମିତି ରେଜଲ୍ଟ ଆସିଛି ତାଙ୍କର, ସେ ବିଷୟରେ ଟିକେ ଜାଣିବା। ଆଜ୍ଞା, ଆପଣଙ୍କର ନାଁଟା କହିବେ, ପରିଚୟ ଦେବେ।
ଶରତ କୁମାର ସାହୁ, ଇଟାମାଟି।
ଆଜ୍ଞା, କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଟିକେ କୁହନ୍ତୁ।
ହଁ, ଶୋଇଲା ବେଳେ ପ୍ରାୟ 4 ଦିନ 5 ଦିନ ଅନ୍ତରରେ ଗୋଡ଼ ଭିଡ଼ି ହେଇଯାଉଥିଲା, ମସଲ୍ସ ପୁରା ଭାଙ୍ଗୁନଥିଲା। ତାପରେ ଶରୀର ମୋଟାପା ଯେଉଁ ମାନେ ଆମର ଇଏ ଏସିଡ଼ିଟି, ଯାହା ଖାଇଲେ ବି ଏସିଡ଼ିଟି ହେଉଥିଲା।
ଆଚ୍ଛା, ଡାଇଜେସନ୍ ପ୍ରପର୍ ହେଉନଥିଲା।
ହଁ। ଡାଇଜେସନ୍ ଠିକ୍ସେ ହେଉନଥିଲା।
ଆଚ୍ଛା, BP?
BP ଥିଲା।
ଆଚ୍ଛା, BP କେତେ ବର୍ଷର?
BP 15 ବର୍ଷର।
15 ବର୍ଷ। 15 ବର୍ଷ ହେଲା ଆପଣ ମେଡ଼ିସିନ ଖାଉଥିଲେ?
ଖାଉଥିଲି।
ରାଇଟ୍?
BP medicine, right.
ଆଚ୍ଛା, ବର୍ତ୍ତମାନ ଆମ ସହିତ ଯଦି ଆସୋସିଏଟ୍ ନ ହେଇଥାନ୍ତେ, ଲାଇଫ୍ ଲଙ୍ଗ୍ ଆପଣଙ୍କୁ ଖାଇବାକୁ ପଡ଼ିଥାନ୍ତା ନା ସାର୍?
ନିଶ୍ଚିତ।
ଆଚ୍ଛା, ବର୍ତ୍ତମାନ ଯେଉଁ ବଡ଼ିରେ ଯେଉଁ ସବୁ ମଲ୍ଟିପଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁ ଆପଣଙ୍କର ଜଏଣ୍ଟ ପେନ୍ ହେଉଥିଲା, ଇଏ ହେଉଥିଲା, ତ ବର୍ତ୍ତମାନ ଆପଣ ଆମ ପ୍ରଡ଼କ୍ଟ ୟୁଜ୍ କରିବା ପରେ କ'ଣ ସେ ଜିନିଷଟା?
ଜଏଣ୍ଟ ପେନ୍ ତ କେବେ କିଛି ନାହିଁ ଆଉ। ଯେଉଁ BP medicine ମୁଁ ମାସେ ୟୁଜ୍ କଲା ପରେ ଏଇଟା BP medicine ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ଆଚ୍ଛା, କିଛି ଆଉ ପ୍ରୋବ୍ଲେମ୍?
ଆଉ କିଛି ବିପିର କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଯେଉଁ ଆପଣଙ୍କର ଗୋଡ଼ରେ ଯେଉଁ ଆପଣ କହୁଥିଲେ ଯେଉଁ ବ୍ଲକେଜ୍ ଥିଲା ଆପଣଙ୍କର?
ଆଉ ଯେଉଁ ମସଲ୍ସ ଯେଉଁ ଭିଡ଼ି ଧରୁଥିଲା, ସିଏ ବି ବନ୍ଦ ହେଇଯାଇଛି।
ସେ କ'ଣ ହୁଏ, ତାର ସିମ୍ପଟମ୍ଟା ଆକ୍ଚୁଆଲି କ'ଣ ହୁଏ କୁହନ୍ତୁ?
ସିମ୍ପଟମ୍ଟା ଶୋଇଥିବା ରାତିରେ ତା ମନକୁ ଅଟୋମେଟିକ୍ ଗୋଡ଼ ମାନେ ମସଲ୍ସ ପୁରା ଟାଣି ଧରିବ, ଯେଉଁଟାକି ଗୋଡ଼ ନା ଆଗକୁ ଭାଙ୍ଗି ପାରିବ ନା ପଛକୁ ଭିଡ଼ି ପାରିବ, ଏମିତି ସିଚୁଏସନ୍ ଥିଲା, ଯେଉଁଟାକି ଜଣେ ଆସିକି ସେ ମସଲ୍କୁ ସାଙ୍ଗେ ସାଙ୍ଗେ ଜବରଦସ୍ତି ଖେଳିଲେ ଯାଇକି ସେ ହେବ ଏବଂ ତା ବାସି ଦିନ ସେଇଟା ପୀଡ଼ା ହେଇଯାଏ ପୁରା।
ମାନେ ଏତେ
ଉଠେଇ ହୁଏନି 2-3 ଦିନ ଯାଏ। ଏମିତି ସେଇ ଜିନିଷଟା ନାହିଁ ବର୍ତ୍ତମାନ ମ୍ୟାଗ୍ନେଟ୍ ବେଡ଼୍ରେ ଶୋଇବା ଦ୍ୱାରା।
ଆଚ୍ଛା, ବର୍ତ୍ତମାନ ଟିକେ ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି? ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କହିବେ।
ଜ୍ୟୋତିରଞ୍ଜିତା ସାହୁ।
ଆଜ୍ଞା, ଆପଣଙ୍କର କ'ଣ କ'ଣ ଇସ୍ୟୁ ଥିଲା କୁହନ୍ତୁ।
ସେ ନି ଆଜ୍ଞା, ନି ପ୍ରୋବ୍ଲେମ୍ ଥିଲା ଆଉ ଗ୍ୟାଷ୍ଟ୍ରିକ୍ ବହୁତ ପ୍ରବଳ ଥିଲା ଆଉ
ଏଇଟା ଧରିଦିଅନ୍ତୁ। ଗାଇନିଂ ଇସ୍ୟୁ ଥିଲା ଆପଣଙ୍କର?
ଗାଇନିଂ ଇସ୍ୟୁ ଥିଲା। ତ ବ୍ୟବହାର କରିବା ଦ୍ୱାରା କାଇଁ ସେ
ଆଚ୍ଛା, ଆମକୁ ମୋତେ ଫାଷ୍ଟ କୁହନ୍ତୁ, ଆମେ ଯେତେବେଳେ ପ୍ରଡ଼କ୍ଟ ନେଇକି ଦେଇଥିଲୁ ଆପଣଙ୍କୁ, ତ ପ୍ରଡ଼କ୍ଟ ଆକ୍ଚୁଆଲି କ'ଣ, ସାର୍ ତ ୟୁଜ୍ କରିଥିଲେ, ଆପଣ ୟୁଜ୍ କରିନଥିଲେ। ତ ଆମର ଷ୍ଟାଟସ୍ ବି ଦେଖନ୍ତି, କିନ୍ତୁ ଆପଣ ୟୁଜ୍ କରୁନଥିଲେ because ଆମ ଉପରେ ଆପଣ ଟ୍ରଷ୍ଟ ନଥିଲା, ବୁଝିପାରିଲେ?
ହଁ।
ତ କେତେବେଳେ ଆପଣଙ୍କର ଟ୍ରଷ୍ଟ ଆସିଲା? ଯେତେବେଳେ ଜାଣିଲେ ଯେ ହଜବେଣ୍ଡଙ୍କର BP medicine ଖାଉନାହାନ୍ତି, ତ ବଡ଼ିରେ ଏତେ ସବୁ ଗ୍ୟାସ୍ ବି ପଳେଇଲା, ତ ଆପଣଙ୍କ ଏତେ ସବୁ ପ୍ରୋବ୍ଲେମ୍ ସରିଲା, ଯେତେବେଳେ ଆପଣଙ୍କ ପ୍ରଡ଼କ୍ଟ ଆମର ବିଲିଭ୍ ଆସିଲା। କାରଣ ମ୍ୟାଗ୍ନେଟିଜମ୍ ବିଷୟରେ ଆମର କହିବା କଥା ଯେ ମ୍ୟାଗ୍ନେଟିଜମର ଏତେ ଡେପ୍ଥ ସାଇନ୍ସ ଅଛି, ଯଦି ଆଜିଠୁ ଆମେ ପଢ଼ିବା ଷ୍ଟାର୍ଟ କରିବା ତ ଆପଣଙ୍କର ଲାଇଫ୍ ଲଙ୍ଗ୍ ପଢ଼ିପାରିବେ, ଏତେ ଡେପ୍ଥ ରିସର୍ଚ୍ଚ ଅଛି। ତ ତାର ଗୋଟିଏ ହିଁ କନକ୍ଲୁଜନ୍ ଯେ ବ୍ଲଡ଼ ସର୍କୁଲେସନ୍ ଆଣ୍ଡ ଅକ୍ସିଜେନ୍। ଆପଣ ନଖକୁ ଧରନ୍ତୁ କିମ୍ବା ଆପଣ ଚୁଟିକି ଧରନ୍ତୁ, ସବୁ ତ ଆପଣ ବ୍ଲଡ଼ ସେଲ୍ସରେ ତିଆରି ହେଇଛି, ବୁଝିପାରୁଛନ୍ତି? ଯେଉଁଥିରେ କ'ଣ ଆପଣଙ୍କର ଗାଇନିଂ ବି ପ୍ରୋବ୍ଲେମ୍ ସଲ୍ଭ ଠିକ୍ ହେଇଯାଉଛି, ଆପଣଙ୍କର ଯାହା ବି ଆପଣଙ୍କର ଜଏଣ୍ଟ ପେନ୍ ଇସ୍ୟୁ ସେଇଟା ବି ସଲ୍ଭ ହେଇଯାଉଛି। ଆଚ୍ଛା, ଝିଅ ବିଷୟରେ ଟିକେ କହିବେ, ଝିଅକୁ ଏଜ୍ କେତେ ହେଲା?
ଝିଅ 15।
15। ଝିଅର କ'ଣ ଥଣ୍ଡା ହୁଏ ଅଧିକ?
ଆଜ୍ଞା।
ତ
ତାର ଥାଇରଏଡ଼ ପ୍ରୋବ୍ଲେମ୍ ଟିକେ ଅଛି।
ଆଚ୍ଛା, ଆମର ଯୋଉ ଜିନିଷଟା ଆମେ ଦେଇଥିଲେ, ଆପଣ ମେଡ଼ିସିନ ଗୋଟେ ଦିଆହେଇଥିଲା ଆପଣ ସ୍ପେଶିଆଲ ତ ସେ ମେଡ଼ିସିନ ଖାଇବା ପରେ ଝିଅର କ'ଣ ଆପଣଙ୍କର ଚେଞ୍ଜ ହେଇଛି?
ମୋର ପ୍ଲସ୍, ହଁ। ତ ଆଣିଥିଲେ ତ ମୋର ପ୍ଲସ୍ ଖାଇଲୁ, ଭଲ ଥଣ୍ଡା ଥଣ୍ଡା ହେରିକା ସବୁ କମିଗଲା ଟିକେ।
ଥଣ୍ଡା କମିଗଲା ନାଇଁ?
ଆଜ୍ଞା, ହଁ, ଏନର୍ଜି ଭଲ ଲାଗେ।
ଆଚ୍ଛା, ଆପଣ ଖାଇଛନ୍ତି ସେଇଟା?
ହଁ, ଅଳ୍ପ ଖାଇଛୁ ଆଉ।
ଆଚ୍ଛା, ଆପଣଙ୍କ ମାନେ ଭଲ ଲାଗିଲା ଆପଣଙ୍କ ଜିନିଷ?
ହଁ, ଟେଷ୍ଟ ଭଲ ଥିଲା ଆଉ ତାପରେ ବି ଭଲ ସବୁ ଜିନିଷ ଭଲ ପଜିଟିଭ୍ ଦେଖେଇଲା ହେଲା। ଏଇସବୁ ଜିନିଷରେ ଭଲ ଅଛି ସବୁ ଯେତିକି ଦରକାର। ଆମର ପ୍ରୋବ୍ଲେମଟା ବହୁତ ଜୋର ଯେଉଁ ନି ପ୍ରୋବ୍ଲେମ୍ ହେଉଥିଲା, ସେଇଟା ରିକଭରି ହେଇଗଲା। ମୋର ଯେଉଁଠି ଯଦି ବିନ୍ଧା ଛିଟା ହେଉଥିବ କି ପେନ୍ ବହୁତ ଜୋର ହେଉଥିବ, ସେଇଟା ବାନ୍ଧିଦେଲେ ପୁରା ବାନ୍ଧିଦେଲେ ପୁରା ଇଏ ହେଇଯିବ। ଆଉ ଭଲ ଲାଗେ। ନିଦ ହେଉନଥିଲା, ଭୋକ ବି ହେଉନଥିଲା, ଭଲ ନିଦ ବି ହେଲା, ଭୋକ ଟିକେ ଭଲ ହେଲା। ଆଉ ଏବେ କଣ୍ଟିନ୍ୟୁ ଚାଲିଛି। ଜଷ୍ଟ
ଓଭରାଲି ଆପଣ ଖୁସି ଅଛନ୍ତି?
ଓଭରାଲି ପ୍ରଡ଼କ୍ଟ ଭଲ ବି ଅଛି। ଆଉ ଯଦି ୱିଦାଉଟ୍ ମେଡ଼ିସିନରେ ଯଦି ରିକଭରି ଆମେ ହେଇପାରୁଛେ ଜଲ୍ଦି, ତ ତାଠାରୁ ଆଉ କିଛି ନାହିଁ।
ତାଠୁ ଆଉ
ଆଉ ମୁଁ କହିଲି ଯେ ଇଏ ବ୍ୟବହାର କରୁଥିଲା, ମୁଁ କାହିଁ ବ୍ୟବହାର କଲିନି ଫାଷ୍ଟ?
ଟ୍ରଷ୍ଟ ବୋଲି ଅଛି। ମାର୍କେଟରେ ତ ଏମିତି ବହୁତ ପ୍ରଡ଼କ୍ଟ ଅଛି ଆଉ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ହଁ, ତ ଏଇଟା ଆମେ ସେତିକି ଯଦି ମନ ଭିତରୁ ନ ଆସିଲା ତ କିଛି ଲାଭ ନାହିଁ ମୋତେ ଲାଗେ। ତ ଆସିଲା ବୋଲି କଲି, ଦେଖିବା ବେନିଫିଟ୍ ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ ହେଉଛି ତ।
ଆଜ୍ଞାଙ୍କ ମୁହଁରୁ ଟିକେ ଶୁଣିବା। ଆଜ୍ଞା, ଆଉ କ'ଣ କହିବେ?
ନାଇଁ, ଏମିତି ଯଦି ରହିବ, ଯାହା ହଉ ଯେ ସମସ୍ତେ ୟୁଜ୍ କଲେ, ଆଗକୁ ଆଗକୁ ସମସ୍ତେ ପରିବେଶ ସହିତ ଜଡ଼ିତ ହେଇ।
ଆଚ୍ଛା, ଇନଷ୍ଟାଣ୍ଟ ଆପଣଙ୍କୁ ମୁଁ ଆଜ୍ଞା ଏପଟେ ଦେଖାଉଛି, ଯେମିତି ଆମେ ଇନଷ୍ଟାଣ୍ଟ ଆପଣଙ୍କର ମ୍ୟାଗ୍ନେଟିକ୍ ଦେଲା ପରେ ବଡ଼ିରେ ଏନର୍ଜି ଆସୁଛି। ତ ପ୍ରାକ୍ଟିକାଲ କ'ଣ, ଯିଏ ଆସୁଛି ଆପଣଙ୍କର ଏନର୍ଜି ହିଁ ଫିଲ୍ କରିପାରୁଛି, ନହେଲେ ଫିଲ୍ କରିପାରୁନି। ବର୍ତ୍ତମାନ ଏବେ ଇନଷ୍ଟାଣ୍ଟ ଏବେ କ'ଣ ଆଜ୍ଞାଙ୍କର ବର୍ତ୍ତମାନ ଏବେ କ'ଣ ଆପଣ କାହା ପାଖକୁ, ମାନେ କେଉଁ ହସ୍ପିଟାଲ ଯାଇଥିଲେ I ଦେଖିବା ପାଇଁ?
L V Prasad.
L V Prasad. ବର୍ତ୍ତମାନ ଆଜ୍ଞା ଏ ପେସେଣ୍ଟ ହେଉଛନ୍ତି ଇଟାମାଟିର, ଯିଏକି ଡକ୍ଟର ଅଲରେଡ଼ି କହିଛି ଯେ ଆପଣଙ୍କର I operation କରିବାକୁ, ଅଲରେଡ଼ି ମୋ ମୋତିଆ ବିନ୍ଦୁ ଅଛି। ତ ଯେଉଁଥିରେ କ'ଣ ଆପଣଙ୍କର ଚଷମା ଏଇଠି ଧରିଛନ୍ତି ହାତରେ, ଚଷମା ପିନ୍ଧିଲେ ଦେଖିପାରୁଥିଲେ, ବୁଝିପାରୁଛନ୍ତି? ବର୍ତ୍ତମାନ ଇନଷ୍ଟାଣ୍ଟ ଆମେ ଗୋଟେ ମେଡ଼ିସିନ ପକେଇଛୁ, ଯେଉଁଥିରେ ସେ ବିନା ଚଷମାରେ ଆଜ୍ଞା ଦେଖିପାରୁଛନ୍ତି, କଥା ହେଇପାରୁଛନ୍ତି।
ଦେଖାଯାଉଛି।
ତ ବୁଝିପାରୁଛନ୍ତି? ତ ସେଇ ବିଷୟରେ ଟିକେ କହିବେ ଆଜ୍ଞା, କ'ଣ ଫିଲ୍ ହେଲା ଆପଣଙ୍କର ଯେଉଁ ଏବେ ଗୋଟେ ମିନିଟ୍?
ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଯେଉଁ ପକେଇଲେ, କିଛି ସମୟ ତ ଇଏ ବନ୍ଦ କରି ରଖିଲା ପରେ, ଆଖି ଡୋଳା ଚାରିଆଡ଼େ ବୁଲେଇଲା ପରେ ଏବେ ମୁଁ ଦେଖିପାରୁଛି ମୁହଁଟା ତାଙ୍କର, ଦେଖିପାରୁନଥିଲି।
ଆଜ୍ଞା ଆଜ୍ଞା
ହଁ, ଚଷମାଟା ପିନ୍ଧିଲେ ମୋତେ ଅନ୍ଧାର ଦେଖାଯାଉଥିଲା ଏ ମୁହଁଟା, ତ ସେଥିପାଇଁ ଦେଖିଲି ଆଉ।
ମାନେ ସାଧାରଣ ଜିନିଷ ଭାବନ୍ତୁ, ସାଧାରଣ ଜିନିଷଟା ପାଇଁ ଆମେ କ'ଣ କି ଆମେ ବିଶ୍ୱାସ କରେ, ଟ୍ରଷ୍ଟ ହରେଇ ଦେଉ। ତ ସେ ସାଧାରଣ ଟିକିଏ ଭୁଲ ଯୋଗୁଁ ଆମ ଆଖି ହରେଇ ଦେଉ ଆଜ୍ଞା, ଆଖି ଅପରେସନ୍ କରିବାକୁ ପଡ଼େ। ତ ମୋର କହିବା କଥା, ଆପଣ ଟ୍ରଷ୍ଟ ରଖନ୍ତୁ। ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସାରିବା ବି ଦରକାର ନାହିଁ ଆମର। ତ ଆସନ୍ତୁ, ଆମ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ତ ଦୁନିଆରେ କୌଣସି ଡକ୍ଟର ୱାରେଣ୍ଟି ଗ୍ୟାରେଣ୍ଟି ଦିଏନି। ଦିଏ କି ଆଜ୍ଞା? ଦିଏନି। ଜିନିଷ ଅଛି କ'ଣ, ଆମ ପ୍ରଡ଼କ୍ଟର ଏତେ ଡେପ୍ଥ ଅଛି, କାରଣ ଆପଣଙ୍କର ବଡ଼ିରେ ହିଁ ଆପଣଙ୍କର ଇଏ ଜିନିଷଟା ଆପଣ ନିଜେ ହିଁ ଇଏ କରିଦେବ ଆଜ୍ଞା। ଜୟ ଜଗନ୍ନାଥ।